ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା MIS extended ଡାଟାରେ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲକୁ କିଭଳି ଅପଡ଼େଟ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିରେ step by step student profile data କିଭଳି ଅପଡ଼େଟ୍ କରିବେ ତାହା ଦେଖାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟିକୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଯାହାଫଳରେ କି ଏହି ଚ୍ୟାନେଲରେ ଯେତିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କିଭଳି ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ ଅପଡ଼େଟ୍ କରିବା। ତ ପ୍ରଥମେ ଗୁଗୁଲ୍ ଆପ୍ସକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଓଏସ୍ପା ଟାଇପ୍ କରି ସର୍ଚ୍ଚ କରିବେ। ଓଏସ୍ପା ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ଆସିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗ୍ରୀନ୍ରେ ଓଏସ୍ପା ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ପେଜ୍ଟି ଓପନ୍ ହେବ। ପେଜ୍ଟି ଓପନ୍ ହେଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ MSM extended MIS ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲଗ୍ଇନ୍ ପାଇଁ ପେଜ୍ଟି ଆସିଲା। ତ ସେଇ ପେଜ୍ରେ ଲଗ୍ଇନ୍ କରିବା ପୂର୍ବରୁ ଯଦି ମୋବାଇଲରେ କରୁଥିବେ, ଡାହାଣ ସାଇଡ଼୍ ତିନୋଟି ବଟନ୍ ଦେଖୁଛନ୍ତି, ସେଇ ଡାହାଣ ସାଇଡ଼୍ ତିନୋଟି ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ମଧ୍ୟ ଡେସ୍କଟପ୍ ସ୍କ୍ରିନ୍ ଭଳି ହେଇଗଲା। ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ କ'ଣ ଦେବେ ନା ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ଟି ଦେବେ, ତା ସହିତ -1 ଟାଇପ୍ କରିବେ। ତ ପାସୱାର୍ଡ଼ କ'ଣ ଦେବେ? ଯଦି ଆପଣ ପୂର୍ବରୁ ସ୍କୁଲ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅପଡ଼େଟ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି କରିବା ପାଇଁ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ ଅପଡ଼େଟ୍, ତେଣୁ ଆପଣଙ୍କର ପାସୱାର୍ଡ଼ଟି ରହିବ OSPA@123, ଅର୍ଥାତ୍ OSEPA@123। ଆଉ ଯଦି ପୂର୍ବରୁ ସ୍କୁଲ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅପଡ଼େଟ୍ କଲାବେଳେ ପାସୱାର୍ଡ଼ଟି ଚେଞ୍ଜ କରିଦେଇଥିବେ, ତେବେ ଯେଉଁ ପାସୱାର୍ଡ଼ଟି ଚେଞ୍ଜ କରିଦେଇଥିବେ ସେଇ ପାସୱାର୍ଡ଼ଟିକୁ ଟାଇପ୍ କରିବେ। ତ ମୁଁ ପାସୱାର୍ଡ଼ଟି ଚେଞ୍ଜ କରିଦେଇଥିଲି, ତେଣୁ ସେଇ ଚେଞ୍ଜ ପାସୱାର୍ଡ଼ଟି ଦେଉଛି। ତାପରେ ଚାଲନ୍ତୁ କ୍ୟାପଚାଟିକୁ ଦେଖିବେ। ତ କ୍ୟାପଚା ଯଦି ପଢ଼ି ନ ପାରୁଥିବେ, ଏଠି ଯେଉଁ ରାଇଟ୍ ସାଇଡ଼୍ରେ ରିଫ୍ରେଶ୍ ବଟନ୍ ମଧ୍ୟ ଦେଇଛି, ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରି ମଧ୍ୟ ରିଫ୍ରେଶ୍ କରିପାରିବେ। ତ ମୁଁ ଏଇ କ୍ୟାପଚାଟିକୁ ପଢ଼ିପାରୁଛି, ତେଣୁ ସେଇ କ୍ୟାପଚାଟିକୁ ହିଁ ଟାଇପ୍ କରୁଛି। ତ କ୍ୟାପଚା ଟାଇପ୍ କରିସାରିଲା ପରେ ରିମେମ୍ବର ମି ବୋଲି ଗୋଟେ ବକ୍ସ ଦେଇଛି। ସେଇ ବକ୍ସରେ ଆପଣ ଚାହିଁଲେ କ୍ଲିକ୍ କରିପାରିବେ। ଯଦି କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ୟୁଜର ID ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ ନାହିଁ। ଯଦି କ୍ଲିକ୍ କରୁନାହାନ୍ତି, ତେବେ ନେକ୍ସଟ ଟାଇମ୍ ଯେତେବେଳେ ଓପନ୍ କରିବେ, ୟୁଜର ID password ଦେବେ। ତ ମୁଁ ରିମେମ୍ବର ମି ଉପରେ କ୍ଲିକ୍ କରିଦେଉଛି। ତା ତଳେ ଯେଉଁ ସାଇନ୍ ଇନ୍ ଦେଇଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଆସିଲା। ପେଜ୍ଟି ଆସିଲା ପରେ ଦେଖନ୍ତୁ, ଯଦି ସ୍କୁଲ ପ୍ରୋଫାଇଲ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅପଡ଼େଟ୍ କରିନାହାନ୍ତି, ତା ଉପରେ ମୁଁ ସର୍ଟରେ ଆପଣଙ୍କୁ ବୁଝାଉଛି, କାରଣ ଆମର ମେନ୍ ଟପିକ୍ ହେଉଛି ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ ଅପଡ଼େଟ୍ କରିବା କଥା। ତେଣୁ ମୁଁ ସର୍ଟରେ ଆପଣଙ୍କୁ କେବଳ ପ୍ରୋଫାଇଲ୍ ଆଉ ସ୍କୁଲ ପ୍ରୋଫାଇଲ୍ ଆଉ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର କିଭଳି ଅପଡ଼େଟ୍ କରିବେ ତାହା ଦେଖାଇ ଦେଉଛି। ଦେଖନ୍ତୁ, ସ୍କୁଲ ଉପରେ କ୍ଲିକ୍ କରିବେ। ସ୍କୁଲ ଉପରେ କ୍ଲିକ୍ କଲା ପରେ ସ୍କୁଲ ପ୍ରୋଫାଇଲ୍ ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ତଳ ଯିବେ। ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍, ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ରୁ ଦେଖି ଜାଣିପାରିବେ ଆପଣଙ୍କର ସ୍କୁଲର ପ୍ରୋଫାଇଲ୍ ଅପଡ଼େଟ୍ ହେଇଛି କି ନା ନାହିଁ। ଯଦି ଅପଡ଼େଟ୍ ହେଇସାରିଥିବ, ତେବେ କମ୍ପ୍ଲିଟେଡ଼ ଲେଖିବ। ଯଦି କମ୍ପ୍ଲିଟ୍ ହେଇନଥିବ, ତେବେ ଯଦି ଅପଡ଼େଟ୍ ହେଇନଥିବ, ତେବେ ଲେଖା ହେବ ପାର୍ସିଆଲି ଫିଲ୍ଡ। ତ ପାର୍ସିଆଲି ଫିଲ୍ଡ ଲେଖା ହେଇଥିବା, ଯେଉଁମାନଙ୍କର ପାର୍ସିଆଲି ଫିଲ୍ଡ ଲେଖା ହେଇଛି, ସେମାନେ କ'ଣ କରିବେ ନା ଏଡ଼ିଟ୍ କଲମର ତଳକୁ ଦେଖନ୍ତୁ, ପ୍ରୋଫାଇଲ୍ ଯେଉଁ ଦିଆହେଇଛି, ପ୍ରୋଫାଇଲ୍ ତଳକୁ ଯେଉଁ ପେନ୍ ଟାଇପ୍ର ଦେଇଛି, ପେନ୍ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏହାର basic profile information fill up କରିବା ପାଇଁ ପଡ଼ିବ। ତାପରେ location, establishment information fill up କରତେ ହେବ। Distance, medium of instruction and affiliation board information fill up କରିବା ପାଇଁ ପଡ଼ିବ। Attach school and working hour information fill up କରିବା ପାଇଁ ପଡ଼ିବ। Special training, free books, TLM play ground, SMC information fill up କରିବା ପାଇଁ ପଡ଼ିବ। SMDC committee fill up କରିବା ପାଇଁ ପଡ଼ିବ। ତ ଏତିକି ଫିଲ୍ଅପ୍ କରିବା ପାଇଁ ସ୍କୁଲ ପ୍ରୋଫାଇଲରେ ପଡ଼ିବ। ତ ଫାଷ୍ଟ ଆପଣ କ'ଣ କରିବେ ନା ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍କୁ ଅପଡ଼େଟ୍ କରିବେ। ତ କେଉଁଗୁଡ଼ାକ ଅପଡ଼େଟ୍ କରିବେ ଦେଖନ୍ତୁ, ଯେମିତି ୟୁଡାଇସ୍ କୋଡ଼୍ ଏଠି ବ୍ଲାକ୍ରେ ଦେଇ ଦିଆହେଇଛି, ଅର୍ଥାତ୍ ଆପଣ ଏଟାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ତ କେଉଁଗୁଡ଼ାକ ଚେଞ୍ଜ କରିପାରିବେ? ଏଇଠି ଯେମିତି ଦେଖନ୍ତୁ, ହ୍ୱାଇଟ୍ରେ ସ୍କୁଲ ନେମ୍ ଯେଉଁ ଦେଇଛି, ଏଇଟା ହ୍ୱାଇଟ୍ରେ ଦେଇଛି, ଅର୍ଥାତ୍ ଆପଣଙ୍କର ଯଦି ସ୍କୁଲ ନେମ୍ ଭୁଲ ଥିବ, ଆପଣ ଚେଞ୍ଜ କରିପାରିବେ। ଆଉ ଯେଉଁଗୁଡ଼ାକ ରେଡ୍ ଷ୍ଟାର ମାର୍କ ଅଛି, ସେଗୁଡ଼ା ହେଉଛି ମେଣ୍ଡେଟେରୀ ଫିଲ୍, ମାନେ ଆପଣ ସେଗୁଡ଼ାକୁ ନିଶ୍ଚିତ ଭାବେ ଫିଲ୍ କରିବା ପାଇଁ ପଡ଼ିବ ଆପଣଙ୍କୁ।
ତ ସେଗୁଡ଼ାକ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ମେଣ୍ଡେଟରୀ ଦେଇଛି ସେଗୁଡ଼ାକ ଫିଲ୍ଅପ୍ କରିବେ। ଯେମିତି school name, school address, pin code, ଏଗୁଡ଼ା ମୋର ସବୁ ଠିକ୍ ଅଛି, ତେଣୁ ମୁଁ ଆଉ ଏଡ଼ିଟ୍ କରୁନାହିଁ। ଯଦି ଆପଣଙ୍କର ଭୁଲ ଥିବ, ତା ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ତ ତାପରେ ଚାଲନ୍ତୁ, ଏଇଭଳି ଗୋଟେ ଗୋଟେ ମେଣ୍ଡେଟରୀ ବକ୍ସ ଗୁଡ଼ାକୁ କ୍ଲିକ୍ କରି କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ନୂଆ ପେଜ୍ ଆସିବ, ଆପଣଙ୍କର ଡାଟା ସେଭ୍ଡ ହେଇଯିବ। ଉପରେ ଏମିତି ଦେଖେଇବ ଡାଟା ସେଭ୍। ତାପରେ ଲୋକେସନ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍, ତାର ସେଇଭଳିଆ ମେଣ୍ଡେଟରୀ ମାର୍କସ୍ ଉପରେ location of the school rural area, ତ ରୁରାଲ ଏରିଆ ଉପରେ କ୍ଲିକ୍ କରିବେ। ଗ୍ରାମ ପଞ୍ଚାୟତ ନାଁ ଦେବେ, ଭିଲେଜ ନେମ୍ ଦେବେ, ନେମ୍ ଅଫ୍ the ହାବିଟେସନ୍ ଦେବେ। ଏଇଭଳି ଦେଇ ଦେଇ ତଳକୁ ତଳ କରି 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 ଫିଲ୍ଅପ୍ ଯିବେ। ଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପୁଣି ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭଳିଆ ପୁଣି ଡାଟା ସେଭ୍ଡ ଦେଖେଇବ। ତାପରେ ସ୍କୁଲ ଡିଷ୍ଟାନ୍ସ ଇନଫର୍ମେସନ୍, ସେଇଭଳି ଡିଷ୍ଟାନ୍ସ ରିଲେଟେଡ୍ ଯାହା ପଚାରିଥିବ ଆପଣଙ୍କୁ, ମେଣ୍ଡେଟରୀ ମାର୍କ ଉପରେ ଯଦି ଲେଖିବା ପାଇଁ ଦେଇଥିବ, ଟାଇପ୍ କରି ଲେଖିଦେବେ। ଯଦି ଏମିତି କେବଳ ପଏଣ୍ଟ କରି ଯେଉଁ ୟେସ୍ ଅର୍ ନୋ ଦେଇଥିବ, ତ ୟେସ୍ ଥିଲେ ୟେସ୍ ଉପରେ କ୍ଲିକ୍ କରିବେ, ନୋ ଥିଲେ ନୋ ଉପରେ କ୍ଲିକ୍ କରିବେ। ଏଇଭଳିଆ ଫିଲ୍ଅପ୍ କରି କରି ଯିବେ ତଳକୁ। ତାପରେ ରାଇଟ୍ ସାଇଡ଼୍ରେ ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଦେଖନ୍ତୁ, pre primary section information. Pre primary section ମାନେ ଅଙ୍ଗନବାଡ଼ି ଆଟାଚ୍ ଟୁ ସ୍କୁଲ ଯଦି ଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବ, ନୋ ଉପରେ କ୍ଲିକ୍ କରିବେ। ସେଭଳି Anganwadi centre in or adjacent to school campus, school campus ଲାଗିକି ଯଦି ଥିବ ଲାଗିକି, ତ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବ, ନୋ ଉପରେ କ୍ଲିକ୍ କରିବେ। ସେଭଳିଆ କ୍ଲିକ୍ କରି ଯାଇକି ତଳକୁ ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, SMC information ପଚାରିଛି, ଆପଣଙ୍କ ସ୍କୁଲରେ SMC ଅଛି କି? ଯଦି ଥିବ ୟେସ୍, ଯଦି ନଥିବ ନୋ। କେତେ ଜଣ ମେମ୍ବର ଅଛନ୍ତି ଲେଖିବେ, 10 ଜଣ କି 12 ଜଣ ଯାହା ଥିବେ ଟାଇପ୍ କରିବେ। ଟାଇପ୍ କରି କରି ସାରି ତଳକୁ ଆସିବେ। ତଳକୁ ଆସି ସାରିଲା ପରେ ଆପଣଙ୍କର ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। SMCରେ ଆପଣଙ୍କର bank account number, IFSC code ମଧ୍ୟ ମାଗିବ। ତାପରେ ଅପଡେଟ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଆପଣଙ୍କର SDM SMDC committee ତାର ବିଷୟରେ ପଚାରିବ। ତ ଆପଣଙ୍କ ସ୍କୁଲରେ ଯାହା ଥିବ ତାକୁ ଦେବେ, ଯାହା ନଥିବ ନ ମାରିବେ। ତାପରେ ସେଇଭଳିଆ କରି କରି ଫିଲ୍ଅପ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଇଟା ଲାଷ୍ଟ ପେଜ୍, ତେଣୁ ଅପଡେଟ୍ ଆଣ୍ଡ ନେକ୍ସଟ ଆଉ ଲେଖୁନି, ଡାଇରେକ୍ଟ ଅପଡେଟ୍ ଲେଖୁଛି। ତ ଅପଡେଟ୍ ଉପରେ କ୍ଲିକ୍ କରିଦେବେ। ଅପଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାଟା ସେଭ୍। ତାପରେ ଜାଣିବେ କେମିତି ଆପଣଙ୍କର ଅପଡେଟ୍ ହେଲା କି ନା ନାହିଁ? ଦେଖନ୍ତୁ, ପ୍ରୋଫାଇଲ୍ ଷ୍ଟାଟସ୍କୁ ଯିବେ। ପ୍ରୋଫାଇଲ୍ ଷ୍ଟାଟସ୍ରେ ଦେଖନ୍ତୁ, କମ୍ପ୍ଲିଟେଡ୍ ଲେଖୁଛି। ତ କମ୍ପ୍ଲିଟେଡ୍ ଲେଖୁଛି ମାନେ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ଠିକ୍ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଅପଡେଟ୍ କରିବା ପାଇଁ ଯିବେ, ତ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କେଉଁଠି କ୍ଲିକ୍ କରିବେ ନା ଏଇ ଯେଉଁ ଦେଇଛି ପେନ୍ ଭଳିଆ ଚିହ୍ନ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଇଭଳିଆ ତାର ମଧ୍ୟ କିଛି ପେଜ୍ ଅଛି। ଏହାର school building and amenities, toilets and drinking water, library, playgrounds and facilities and laboratory, ଏତିକି ଦେଇଛି। ତ ଏଗୁଡ଼ା ଗୋଟେ ଗୋଟେ ଫିଲ୍ଅପ୍ କରି କରି ଯିବେ। ତ ସେଇଭଳି ଯେଗୁଡ଼ାକ mandatory mark red colour star ଥିବ, ସେଗୁଡ଼ାକୁ ଫିଲ୍ଅପ୍ କରିବେ। ଯେମିତି status of the school building, ତ ଗଭର୍ଣ୍ଣମେଣ୍ଟ ଲେଖିବେ। ବିଲ୍ଡିଂ ୱିଥ୍ କଂକ୍ରିଟ୍ ରୁଫ୍, କେତେଟା ବିଲ୍ଡିଂ ଅଛି, ଦୁଇଟା ଥିଲେ ଦୁଇଟା, ତିନିଟା ଥିଲେ ତିନିଟା, ଏଇଭଳିଆ ଫିଲ୍ଅପ୍ କରି କରି ତଳକୁ ଯିବେ। ଗଲା ପରେ ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଟା ସେଭ୍, ପୁଣି ନେକ୍ସଟ ପେଜ୍ ଆସିବ। ସେଇଭଳି does the school have toilet, yes କି ନୋ ମାରିକି ଯଦି ଆପଣଙ୍କ ସ୍କୁଲରେ ଟଏଲେଟ୍ ଥିବ ଲେଖିବେ। ତାପରେ ଡିଟେଲ୍ସ ଦେଇ ଯାହା ଯାହା ପଚାରିଥିବ ତାକୁ ଲେଖି ସାରିଲା ପରେ ତଳେ ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ପୁଣି ଡାଟା ସେଭ୍ ହେଇଯିବ। ପୁଣି ସେଭଳି କରି କରି ତଳକୁ ଯିବେ। ଗଲା ପରେ ପୁଣି ତଳେ ଯେଉଁ ଦେଇଛି ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ସେଇଭଳି last facilities and laboratory, separate room for assistant headmaster ବା ଭାଇସ୍ ପ୍ରିନ୍ସିପାଲ ଥିଲେ ୟେସ୍ ଉପରେ କ୍ଲିକ୍ କରିବେ, ନ ଥିଲେ ନୋ ଉପରେ କ୍ଲିକ୍ କରିବେ। ସେଇଭଳିଆ ଫିଲ୍ଅପ୍ କରି କରି ତଳକୁ ଯିବେ। ଗଲା ପରେ ଲାଷ୍ଟକୁ ଦେଖନ୍ତୁ, ଅପଡେଟ୍ ଉପରେ କ୍ଲିକ୍ କରିଦେବେ। ଅପଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେ ଟୋଟାଲ କମ୍ପ୍ଲିଟ୍ ହେଲା ନା ନାହିଁ ଇନଫ୍ରାଷ୍ଟ୍ରକ୍ଚର, ତ ଦେଖିପାରିବେ। କେମିତି ଦେଖିବେ? ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଦେଖେଇବ କମ୍ପ୍ଲିଟେଡ୍। ତ କମ୍ପ୍ଲିଟେଡ୍ ଦେଖେଇଲା ମାନେ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏଇଟାକୁ ସର୍ଟରେ ବୁଝେଇଲି, କାରଣ ଆମର ମେନ୍ ଟପିକ୍ ହେଉଛି ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ କିଭଳି ଅପଡେଟ୍ କରିବେ। ଏବେ ଯିବା ଷ୍ଟୁଡେଣ୍ଟସ୍ ଯେଉଁ ଦେଇଛି ତାହାରି ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟସ୍ ତଳ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଲା। ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର manage student, admission, transfer, assessment, incentive ଏଗୁଡ଼ାକ ସବୁ ଦେଖାଉଛି। ଦେଖନ୍ତୁ, ମ୍ୟାନେଜ୍ ଷ୍ଟୁଡେଣ୍ଟରେ ମାନେ ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ନାଁ ଦେଇଥିବ, ସେଥିରେ ଯଦି ଆପଣ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଏଡ଼ିଟ୍ କରିପାରିବେ। ୱିଥ୍ ଯଦି ନୂଆ ପିଲା କେହି ଆଡ଼ମିସନ୍ ହେଇଛନ୍ତି, ତାଙ୍କୁ ମଧ୍ୟ ଆଡ଼୍ କରିପାରିବେ ମ୍ୟାନେଜ୍ ଷ୍ଟୁଡେଣ୍ଟରେ। ଆଡ଼ମିସନ୍ ମାନେ ଆପଣଙ୍କର ଆଡ଼ମିସନ୍ କଲାବେଳେ ମଧ୍ୟ ସେଇ ଆଡ଼ମିସନ୍ର ଡାଟା ଏଠି ଦେଇପାରିବେ। ତାପରେ ଟ୍ରାନ୍ସଫର, ଯଦି କେହି ଟ୍ରାନ୍ସଫର କଲା ତ ଟ୍ରାନ୍ସଫର ଡାଟା ଦେବେ। ଆସେସମେଣ୍ଟ କଥା ହେଉଛି ଆପଣଙ୍କର SA 1ର ମାର୍କସ୍, SA 2ର ମାର୍କ ସବୁ ଉଠାଇବେ।
ତ ଇନସେଣ୍ଟିଭ୍ ହେଉଛି ଆପଣଙ୍କର ଷ୍ଟୁଡେଣ୍ଟ କେଉଁ ଯଦି ଷ୍ଟୁଡେଣ୍ଟ ଆପଣଙ୍କର ସ୍କଲାରସିପ୍ ହେଉ କି ନବୋଦୟ, ଯାହା ଯେଉଁଟା ପାଇଥିବେ, ତାହା ମଧ୍ୟ ଲେଖିପାରିବେ। ତ ଆଜି ଆମର କାମ ହେଉଛି ମ୍ୟାନେଜ୍ ଷ୍ଟୁଡେଣ୍ଟକୁ ଯିବା ଏବଂ ଷ୍ଟୁଡେଣ୍ଟସ୍ ଡାଟାକୁ କିଭଳି ଅପଡେଟ୍ କରିବା ଦେଖିବା। ତ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ତ district, block, cluster, school, student name, class, ଏଗୁଡ଼ାକ ସବୁ ଦେଖନ୍ତୁ, ଯେଉଁଗୁଡ଼ା ଡାର୍କ କଲର୍ରେ ଅଛି ସେଗୁଡ଼ାକ ଆଉ ଫିଲ୍ଅପ୍ କରିହେବ ନାହିଁ, ଅର୍ଥାତ୍ ସେଗୁଡ଼ାକ ଅଟୋମେଟିକାଲି ହେଇକି ଅଛି, ତାକୁ ଚେଞ୍ଜ ବି କିଛି କରିପାରିବେ ନାହିଁ। ଯଦି ନୂଆ ଆଡ଼୍ କରିବା ପାଇଁ ଚାହୁଁଥିବେ, ତ ଏଇ ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ପେଜ୍ ଦେଖେଇବ। Student name, class, father's name, date of birth, Aadhaar card number, status, student ID, admission number, profile status ଦେଇ ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ତ ଏଇଭଳି ଆସିବ। ଯଦି ଆପଣ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କର ଡାଟା ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଯିବେ ଦେଖନ୍ତୁ। ଏଇଠି ଆପଣଙ୍କର ଦେଖେଇ ଦେଉଛି ଟୋଟାଲ ରେକର୍ଡ଼ସ୍, ଅର୍ଥାତ୍ 232, ମୋ ସ୍କୁଲରେ 232 ଜଣ ପିଲା ଅଛନ୍ତି। ତ ଗୋଟେ ଗୋଟେ ପିଲାର ଏଡ଼ିଟ୍ କରିବା। ଦେଖନ୍ତୁ, କାହାର ଏଡ଼ିଟ୍ କରିବି ନା, ଦେଖନ୍ତୁ, ପ୍ରୋଫାଇଲ୍ ଷ୍ଟାଟସ୍ ପାର୍ସିଆଲି ଫିଲ୍ଡ, ମାନେ ଏହାର ଟୋଟାଲି ଅପଡେଟ୍ ହେଇନାହିଁ, ଆହୁରି କିଛି ଫାଙ୍କା ଅଛି। ଏହାର କମ୍ପ୍ଲିଟେଡ୍, ମାନେ ଏହାର ସବୁ ଡାଟା କମ୍ପ୍ଲିଟ୍ ହେଇଯାଇଛି। ତ ଯେଉଁଗୁଡ଼ାକ ପାର୍ସିଆଲି ଫିଲ୍ଡ ଅଛି, ସେମାନଙ୍କ ଭିତରୁ ମୁଁ ଗୋଟେ ଜଣଙ୍କର କରିକି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଏଇ ପ୍ରିୟଙ୍କା ମଣ୍ଡଳ, ମୁଁ ତାର ପ୍ରୋଫାଇଲଟିକୁ ଅପଡେଟ୍ କରୁଛି। ତ ସେଇ ପେନ୍ ଭଳିଆ ଚିହ୍ନ ଉପରେ କ୍ଲିକ୍ କରିବେ ସେଇ ପିଲାର ନାଁ ପାଖରେ। ତାପରେ ଦେଖନ୍ତୁ, ଏଠି କ'ଣ ଦେଇଛି, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ଏଇଠି ଦେଖନ୍ତୁ, ଏ ଷ୍ଟୁଡେଣ୍ଟ ଆଡ଼ମିସନ୍ ଦେଲା, school UDISE code, school address, school name, session ମଧ୍ୟ ଦେଇଦେଇଛି 2019-20। ଡେଟ୍ ଅଫ୍ ଆଡ଼ମିସନ୍, ଯଦି ଡେଟ୍ ଅଫ୍ ଆଡ଼ମିସନ୍ ଭୁଲ ଥିବ, ଏଇଠି କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ। କ୍ଲାସ୍ ଯଦି ଭୁଲ ଥିବ, କ୍ଲାସ୍ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ସେକ୍ସନ୍ ଯଦି ଆପଣଙ୍କ ସ୍କୁଲରେ ଥିବ, ସେକ୍ସନ୍ ମଧ୍ୟ ଦେଇପାରିବେ। ଆଡ଼ମିସନ୍ ନମ୍ବର ଚେଞ୍ଜ ଆଉ କରିପାରିବେ ନାହିଁ। ତ ୟୁନିକ୍ ଷ୍ଟୁଡେଣ୍ଟ ID ତାହା ମଧ୍ୟ ଚେଞ୍ଜ କରିପାରିବେ ନାହିଁ, ତାହା ସେପଟୁ ଆସିଛି। ତ ଆପଣଙ୍କୁ ସି ସେକ୍ସନରେ ଦେଖନ୍ତୁ, ଯାହା ଚେଞ୍ଜ କରିବାର ଥିବ। ସି ସେକ୍ସନରେ ଷ୍ଟୁଡେଣ୍ଟ ଡିଟେଲ୍ସ, ତ ଷ୍ଟୁଡେଣ୍ଟ ଡିଟେଲ୍ସରେ ଆଧାର ନମ୍ବର, ଆଧାର ନମ୍ବର ଯଦି ଠିକ୍ ଥିବ ଚେଞ୍ଜ କରିବେ ନାହିଁ। ଯଦି ଆଧାର ନମ୍ବର ନାହିଁ, ଏଇଠି ସିଲେକ୍ଟ ଯେଉଁ ଫର୍ ୱାନ୍ ଯେଉଁ ଦେଇଛି, ସିଲେକ୍ଟ ରିଜନ୍, କାହିଁକି ନାହିଁ ତା ମଧ୍ୟ ଆପଣ ଦେବେ reason. Students name, first name ଦେଲେ, ମିଡ଼ିଲ୍ ନେମ୍ ଯଦି କିଛି ଥିବ ଦେବେ, ଲାଷ୍ଟ ନେମ୍ ଦେବେ। ତାପରେ 6 ନମ୍ବର କଲମ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ତାର ଡେଟ୍ ଅଫ୍ ବାର୍ଥ ଭୁଲ ଥିଲେ କରେକ୍ସନ୍ କରିବେ। ଫାଦର୍ସ ନେମ୍ ଯଦି ଭୁଲ ଥିବ ତାକୁ କରେକ୍ସନ୍ କରିବେ। ମଦର୍ସ ନେମ୍ ଯଦି ଭୁଲ ଥିବ ତାକୁ କରେକ୍ସନ୍ କରିବେ। ଦେଖନ୍ତୁ, "Please take tick in case of guardian." ଯଦି ତା ବାପା ମା ନଥିବେ, ତେବେ ଗାର୍ଡ଼ିଆନ୍ ଘରେ ଟିକ୍ ମାରିବେ। ତାପରେ ଷ୍ଟୁଡେଣ୍ଟ ବା ପ୍ୟାରେଣ୍ଟସର ଆଡ୍ରେସ୍, ତ ମୁଁ ଦେଉଛି ଯେମିତି ମୋ ଷ୍ଟୁଡେଣ୍ଟର ଆଡ୍ରେସ୍। ଏଭଳି ଆଡ୍ରେସଟି ଦେବେ। ଆଡ୍ରେସ୍ ଦେଲା ପରେ ଯିବେ ପୁଣି 10 ନମ୍ବରକୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ସେଭଳି ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ନା, ସେଭଳିଆ ନେମ୍ ଅଫ୍ ହେବିଟେସନ୍ ଦେବେ, ଜେଣ୍ଡର ଦେବେ। ଯେଉଁଗୁଡ଼ାକ ମେଣ୍ଡେଟରୀ ମାର୍କସ୍ ଅଛି, ରେଡ୍ ଷ୍ଟାର, ସେଗୁଡ଼ାକ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଭୁଲ ଥିବ କରେକ୍ସନ୍ କରନ୍ତୁ, ଆଉ ଯଦି ଠିକ୍ ଥିବ କରେକ୍ସନ୍ କରିବା ଦରକାର ନାହିଁ। ତ ସେଇଭଳିଆ ଚାଲନ୍ତୁ, 16 ନମ୍ବର, 15 ହେଉଛି ରିଲିଜିଅନ୍। ତ ହିନ୍ଦୁ ହେଇଥିଲେ ହିନ୍ଦୁ, ମୁସଲିମ ହେଇଥିଲେ ମୁସଲିମ, ସେଇଭଳିଆ ସର୍ଚ୍ଚ କରିକି ଏଠି ଦେଖନ୍ତୁ, ଖ୍ରୀଷ୍ଟିଆନ, ଶିଖ ସବୁ ଦେଖାଉଛି। ଯେଉଁଟା ହେଇଥିବ ସେଇଟାକୁ ଉପରେ କ୍ଲିକ୍ କରିବେ। ତାପରେ 16, ସୋସିଆଲ କ୍ୟାଟେଗୋରୀ, ଯଦି ଜେନେରାଲ ତ ଜେନେରାଲ, SC ହେଇଥିଲେ SC, ST ହେଇଥିଲେ ST, OBC ହେଇଥିଲେ OBC, ଏଇଭଳିଆ ଦେବେ। 17 ଦେଖନ୍ତୁ, ଟାଇପ୍ ଅଫ୍ ଡିସେବିଲିଟି, କିଛି ଡିସେବିଲିଟି ଅଛି କି? ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବ ତ ସେଇଠି ଲେଖିବେ କାହା ଉପରେ। ବ୍ଲାଇଣ୍ଡନେସ୍ ହେଇଥିଲେ ବ୍ଲାଇଣ୍ଡନେସ୍, ଲୋ ଭିଜନ୍ ହେଇଥିଲେ ଲୋ ଭିଜନ୍, ସେଇଭଳିଆ ସର୍ଚ୍ଚ କରିକି ଦେବେ ଯାହା ଥିବ। Is the student BPL? ଯଦି BPL ହେଇଥିବ ତ BPL ଉପରେ ୟେସ୍ ମାରିବେ। ଯଦି APL ଛୁଆ ହେଇଥିବେ ତ ନୋ ଉପରେ କ୍ଲିକ୍ କରିବେ। ଆଉ 19 ଦେଖନ୍ତୁ, has the student opted for hostel or day boarding? ଯଦି ପିଲା ହଷ୍ଟେଲରେ ରହୁଥିବ ତ ହଷ୍ଟେଲ ଉପରେ କ୍ଲିକ୍ କରିବେ, ଆଉ ଯଦି ଘରୁ ଯିବା ଆସିବା କରୁଥିବ ଡେ ବୋର୍ଡ଼ିଂ ଉପରେ କ୍ଲିକ୍ କରିବେ। 20ଟା ଦେଖନ୍ତୁ, is the student homeless? ଯଦି ଛୁଆର ଘର ନଥିବ ତେବେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ଘର ଅଛି ତେବେ ନୋ ଉପରେ କ୍ଲିକ୍ କରିବେ। ସେଇଭଳିଆ ମୋବାଇଲ ନମ୍ବର ଦେଖନ୍ତୁ ଆପଣଙ୍କ ଅଫ୍ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟ, ଗାର୍ଡ଼ିଆନ୍। ପିଲାର ତ ମୋବାଇଲ ନମ୍ବର ନଥିବ, ତେବେ ପ୍ୟାରେଣ୍ଟସର ଦେବେ ବା ଗାର୍ଡ଼ିଆନର ଦେବେ। ଯଦି ପ୍ୟାରେଣ୍ଟସ ଗାର୍ଡ଼ିଆନର ମୋବାଇଲ ନମ୍ବର ନାହିଁ ତ ଆପଣଙ୍କ ସ୍କୁଲ କି ଟିଚର ମଧ୍ୟ ଦେଇପାରିବେ। ଇମେଲ୍ ଆଡ୍ରେସ୍ ଭଳିଆ ଆପଣଙ୍କର ଇମେଲ୍ ଆଡ୍ରେସ୍ ପ୍ୟାରେଣ୍ଟସ୍ ହଉ ବା ଗାର୍ଡ଼ିଆନ୍ ହଉ, ଯଦି ଗାର୍ଡ଼ିଆନ୍ ପ୍ୟାରେଣ୍ଟସର ନାହିଁ ତେବେ ଆପଣଙ୍କ ସ୍କୁଲର ମେଲ୍ ID ଦେଇପାରିବେ ବା କୌଣସି ଟିଚର ମଧ୍ୟ ଦେଇପାରିବେ।
ତାପରେ ମେଲ୍ ID ଦେଲା ପରେ ଯଦି ଚାହିଁବେ ବି ଆପଣଙ୍କ ସ୍କୁଲରେ ପ୍ରତି ଷ୍ଟୁଡେଣ୍ଟର ମଧ୍ୟ ମେଲ୍ ID ଗୋଟେ ଗୋଟେ କରି ଖୋଲିପାରିବେ। ତ ଏତେ 200 300 ପିଲା ତ ଖୋଲିବା ସମ୍ଭବ ନାହିଁ। ଯଦି ପାଞ୍ଚ ଛଅ ଜଣ ଅଛି, ଗୋଟେ ଗୋଟେ କରି ମେଲ୍ ID ମଧ୍ୟ ଛୁଆମାନଙ୍କର ଖୋଲିପାରିବେ। ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଟା ମ୍ୟାଣ୍ଡେଟରୀ ନାହିଁ। ଯଦି ଆପଣ ଚାହିଁବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇପାରିବେ। ଯଦି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଛନ୍ତି, ତେବେ IFSC code ବି ଆପଣ ଦେବେ। ତାପରେ ପ୍ରାୟର ଷ୍ଟାଟସ୍ ଯଦି ଦେଖନ୍ତୁ, left out during last year updation। Updation ବେଳକୁ ଲାଷ୍ଟ ଇୟର୍ ଯଦି ଥିଲା ନାହିଁ, ତ ସିଫ୍ଟେଡ଼ ଯେମିତି ଅଦର ସ୍କୁଲକୁ ପଳେଇ ଯାଇଥିଲା, ସେଇଭଳିଆ କିଛି ଯଦି ହେଇଥାଏ, ତେବେ ସେଠି ଦେବେ ଷ୍ଟାଟସ୍, ନହେଲେ ଦେବା ଜରୁରୀ ନାହିଁ। ତାପରେ ଦେଖନ୍ତୁ 26, if taking admission in class 1, status of the previous year। ଯଦି କ୍ଲାସ୍ ୱାନ୍ରେ ଦେଲା ଷ୍ଟାଟସ୍। ସେଭଳିଆ 27ଟା ଦେଖନ୍ତୁ, ତ ପ୍ରିଭିୟସ୍ ଇୟର୍ରେ କେଉଁ କ୍ଲାସ୍ରେ ପଢ଼ୁଥିଲା। ଏବେ ତାର ପଞ୍ଚମ ଶ୍ରେଣୀ, ତେଣୁ ସେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବ ପ୍ରିଭିୟସ୍ ଇୟର୍। ସେଭଳିଆ 26ଟା ଡାର୍କେନ୍ ଦେଖାଉଛି, ଅର୍ଥାତ୍ 26 ନମ୍ବରଟା ମୋତେ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର ଡାର୍କେନ୍ ଦେଖାଉନଥିବ, ସେଠି ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବ ପ୍ରିଭିୟସ୍ ଇୟର୍ କେଉଁଠି ପଢ଼ୁଥିଲା, ଅଙ୍ଗନବାଡ଼ି କି କ'ଣ ଏମିତି ଦେଖେଇବ, ପ୍ରି ପ୍ରାଇମେରୀ କ'ଣ ଦେଖାଉଥିଲା। ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଓଡ଼ିଆ ହେଇଥିଲେ ଓଡ଼ିଆ, ବେଙ୍ଗଲୀ ହେଇଥିଲେ ବେଙ୍ଗଲୀ ଲେଖିବେ। ସେଇଭଳିଆ 29 ଷ୍ଟ୍ରିମ୍, ସେଇଟା ଦରକାର ନାହିଁ, କେବଳ 11 12 ପାଇଁ ଦରକାର। 30 ଦେଖନ୍ତୁ, whether I screening Don। ଯଦି ଆଖି ପରୀକ୍ଷା ହେଇଥିବ ତେବେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆଖି ପରୀକ୍ଷା ହେଇନଥିବ, ନୋ ଉପରେ କ୍ଲିକ୍ କରିବେ। ତ ହେଇନଥିଲା, ତେଣୁ ନୋ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଦେଇଛି ଅପଡେଟ୍ ଆଣ୍ଡ ନେକ୍ସଟ, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, "Are you sure the enter details are valid?" ତ କନଫର୍ମ ଯଦି ଚାହୁଁଥିବେ ତେବେ କନଫର୍ମ କରିଦେବେ। ମୁଁ ଯେମିତି କନଫର୍ମ କରାଇଲି। କରାଇଲା ପରେ ଦେଖନ୍ତୁ, "The profile for Priyanka Mandal has been updated." ତ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରିୟଙ୍କା ମଣ୍ଡଳ, ଦେଖନ୍ତୁ, ଚେକ୍ କରନ୍ତୁ, ପ୍ରିୟଙ୍କା ମଣ୍ଡଳ ଦେଖନ୍ତୁ କମ୍ପ୍ଲିଟେଡ୍ ଦେଖାଉଛୁ। ସେ କ'ଣ ହେବ ନା ପୁଣି ଫେରି ଆସିବ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ ଉପରେ, ସେଇଠି ଚେକ୍ କରିପାରିବେ କମ୍ପ୍ଲିଟ୍ ହେଲା କି ନାହିଁ। ତ ଇଏ କମ୍ପ୍ଲିଟ୍ ଦେଖିଲା। ପୁଣି ଆଉ ଗୋଟେ ନେକ୍ସଟ ପିଲାର ଯେତେବେଳେ କରୁଥିବେ, ସେଇଭଳି ତାର ଯିବେ ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ସେଇଭଳିଆ ଏଡ଼ିଟ୍ କରିପାରିବେ। ଯଦି ଭ୍ୟୁ ଷ୍ଟୁଡେଣ୍ଟ, ସେଇଠି ଯେଉଁ ଡାଉନଲୋଡ଼ ଭଳିଆ ଯେଉଁ ଦେଇଛି, ସାଇନ୍ ଚିହ୍ନ ଯେଉଁ ଦେଇଛି, ତା ଉପରେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼ କରିପାରିବେ, ଅର୍ଥାତ୍ ଏ ପିଲାର ଡିଟେଲ୍ସ ଡାଉନଲୋଡ଼ କରି ରଖିପାରିବେ। ସେଇଭଳିଆ ଭ୍ୟୁ ଷ୍ଟୁଡେଣ୍ଟ ହିଷ୍ଟ୍ରି, ଯଦି ଆପଣ ତାର ହିଷ୍ଟ୍ରି ମଧ୍ୟ ଦେଖିବା ପାଇଁ ଚାହୁଁଥିବେ, ସେଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, କିଭଳି ଅପଡେଟ୍ କରିବେ school profile, school, sorry, school ନୁହେଁ, ସରି, ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ କିଭଳି ଅପଡେଟ୍ କରିବେ ତାହା ଆପଣ ଜାଣିପାରିଲେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।